ହାଏ ଫ୍ରେଣ୍ଡସ୍, ମୁଁ କରଣ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କେକେ ଟେକ୍କୁ। ଆଜିର ଏହି ଭିଡ଼ିଓରେ ଆପଣ ଯଦି ଗୁଗୁଲ୍ ପେ ୟୁଜ୍ କରୁଛନ୍ତି ଏବଂ ଆପଣ ଯଦି ସେଇ ଗୁଗୁଲ୍ ପେର ଯେଉଁ UPI pin ଥାଏ, ତାହା ଯଦି ଆପଣମାନେ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ଏବଂ କେମିତି ଗୋଟିଏ ନୂଆ UPI pin ଆପଣମାନେ କ୍ରିଏଟ୍ କରିପାରିବେ, ସେ ବିଷୟରେ ଏ ଭିଡ଼ିଓରେ ଜାଣିବା। ଏଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ତ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ଫୋନ୍ରେ ଗୁଗୁଲ୍ ପେଟିକୁ ଓପନ୍ କରିନେବେ। ଗୁଗୁଲ୍ ପେ ଓପନ୍ କଲା ପରେ ଦେଖନ୍ତୁ, ଉପରେ ଯେଉଁ ଲୋଗୋ ଅଛି, ଆପଣଙ୍କ ଯେଉଁ ଲୋଗୋ ଥିବ, ସେଇଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କ ଯେଉଁ ଆକାଉଣ୍ଟ ଏଠାରେ ଶୋ କରିବ। ଆପଣମାନେ ଯେଉଁ ହେଲେ ବି ଗୋଟିଏ ଆକାଉଣ୍ଟରେ ଆପଣମାନେ କ୍ଲିକ୍ କରିବେ। ଆକାଉଣ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ଫରଗଟ୍ UPI pin ଅଛି, ସେଇ ଫରଗଟ୍ UPI pin ଉପରେ ଆପଣମାନେ କ୍ଲିକ୍ କରିବେ। ଫରଗଟ୍ UPI pin ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏଣ୍ଟର କାର୍ଡ଼ ଡିଟେଲ୍ସ। ଏଠାରେ ଆପଣଙ୍କ ଯେଉଁ ଡେବିଟ୍ କିମ୍ବା ATM card ଅଛି, ସେଇଥିର ଆପଣମାନେ ଯେଉଁ ଲାଷ୍ଟ ଛଅ ଡିଜିଟ୍ଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଯେଉଁ ଏକ୍ସପାୟରି ଡେଟ୍ ଅଛି, ସେଇ ମନ୍ଥ ଏବଂ ଇୟର୍, ତାହା ଆପଣମାନେ ଏଠାରେ ଦେଇଦେବେ। ମୁଁ ଏଠାରେ ଆପଣମାନଙ୍କୁ ଦେଇକି ଆପଣମାନଙ୍କୁ ଦେଖାଉଛି। କାର୍ଡ଼ ଡିଟେଲ୍ସ ଦେଲା ପରେ ଦେଖନ୍ତୁ, ଏଠାରେ ଯେଉଁ ଏରୋ ଚିହ୍ନ ଅଛି, ସେଇ ଏରୋ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଲୋଡ଼ିଂ ନେବ ଏବଂ ଲୋଡ଼ିଂ ନେଲା ପରେ ଆପଣଙ୍କ ଫୋନ୍ରେ ଗୋଟିଏ OTP ଆସିବ। ସେଇ OTPଟିକୁ ଆପଣମାନେ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ OTPଟିକୁ ଏଠାରେ ଫିଲ୍ଅପ୍ କରିଦେଉଛି। OTPଟିକୁ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ତଳେ ଯେଉଁ ରାଇଟ୍ ଚିହ୍ନ ଅଛି, ସେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ରାଇଟ୍ ଚିହ୍ନ ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ଅଛି, ଦେଖନ୍ତୁ, "Set 6 digit UPI PIN"। ତ ଏଠାରେ ବର୍ତ୍ତମାନ ଆପଣଙ୍କୁ ଗୋଟେ ନୂଆ UPI pin create କରିବାକୁ ପଡ଼ିବ। ଏଠାରେ ଆପଣଙ୍କ ପସନ୍ଦରେ UPI pin create କରିନେବେ। ସେଇ ପିନ୍ଟିକୁ ଏଠାରେ ଦୁଇଥର ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦୁଇଥର ଫିଲ୍ଅପ୍ କଲା ପରେ ତଳେ ଯେଉଁ ରାଇଟ୍ ଚିହ୍ନ ଅଛି, ସେଇ ରାଇଟ୍ ଚିହ୍ନରେ ଆପଣମାନେ କ୍ଲିକ୍ କରିନେବେ। ରାଇଟ୍ ଚିହ୍ନ ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ରିସେଟିଂ UPI pin ଲେଖିବ ଏବଂ ବର୍ତ୍ତମାନ ଦେଖନ୍ତୁ, UPI pin updated ବୋଲିକି ଆପଣଙ୍କ ସ୍କ୍ରିନ୍ରେ ଶୋ କରିଦେବ। ଏହିପରି ଆପଣମାନେ ମଧ୍ୟ ଆପଣଙ୍କ ଫୋନ୍ରେ ଗୁଗୁଲ୍ UPI ପିନ୍ଟିକୁ ଯଦି ଭୁଲି ଯାଇଥିବେ, ତାହେଲେ ଆପଣମାନେ ଏମିତି ନୂଆ UPI pin create କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ କମେଣ୍ଟ କରିବା ଭୁଲିବେ ନାହିଁ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।